ସେଠୁ ଥାଇକରି ମାଲକାନଗିରି, କୋରାପୁଟ ଜିଲ୍ଲା ସାଙ୍ଗରେ ଏବଂ ରାଜଧାନୀ ସାଙ୍ଗରେ ଆମେ ସମ୍ପର୍କରେ ଥିଲୁ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲୁ। ସଫଳତାର ସହିତ ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କମିଟି ଏବଂ ଗୃହ ବିଭାଗ ଏମାନଙ୍କର ସଫଳ କାର୍ଯ୍ୟ ଫଳରେ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କୌଣସି ମୃତାହତ ନେଇ, ଲ୍ୟାଣ୍ଡ ସ୍ଲାଇଡ଼ିଂରେ ଜଣେ କେବଳ ଆହତ ହେଇଛନ୍ତି, ବାକି କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଯେଉଁମାନେ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା, ଭୋଜନ ଠାରୁ ଆରମ୍ଭ କରି, ରହଣି ଠାରୁ ଆରମ୍ଭ କରି ମେଡ଼ିକାଲ ଚେକଅପ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାହେଇଛି। ଆଜି ବର୍ଷା କମ୍ ଅଛି ଏବଂ ଆମେ ଆଶା କରୁଛୁ ଯେ ଦିନେ ଅଧରେ ପରିସ୍ଥିତି ସ୍ୱାଭାବିକ ହେବ ଏବଂ ଲୋକମାନେ ମଧ୍ୟ ତାଙ୍କୁ ଘରକୁ ଫେରିବାଟା ଆରମ୍ଭ କରିବେ। ତାର ବାହାରେ ଯେଉଁ ପୋଷ୍ଟ ଫ୍ଲଡ଼୍ ସିଚୁଏସନ୍ ଯେଉଁଟା କାମ ସରକାରଙ୍କର ଅଛି, ସେ ବାବଦରେ ମଧ୍ୟ ଆମେ ଆମର ଗତିବିଧି ବଢ଼େଇ ସାରିଲୁଣି। ସେଥିରେ ଯେଉଁ ଘର ଭାଙ୍ଗିଛି ବନ୍ୟା କାରଣରୁ ଏବଂ ଯେଉଁ ଫସଲ ନଷ୍ଟ ହେଇଛି ବନ୍ୟା କାରଣରୁ, ପାଣି କାରଣରୁ, ତାର ମଧ୍ୟ ଆସେସମେଣ୍ଟ କାମ ଆରମ୍ଭ ହେଇଯିବ ଏବଂ ଆସେସମେଣ୍ଟ ପରେ ରାଜସ୍ୱ ବିଭାଗ, ସରକାର ଯାହା ଯାହା କ୍ଷତିପୂରଣ ଦେବା ବାବଦରେ ମଧ୍ୟ ନିଷ୍ପତ୍ତି କରିବେ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ପହଞ୍ଚାଇବେ। ମୋଟାମୋଟି ଏଇଟା ମୋର ବିଷୟ ଥିଲା। ଯଦି ସେଥିରେ ଆଉ କିଛି, ଭେଟେନାରୀ ଡିପାର୍ଟମେଣ୍ଟ ମଧ୍ୟ କାମରେ ଅଛି। ଯେଉଁମାନେ ପଶୁ ସମ୍ପଦ ଅଛନ୍ତି, ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଚିକିତ୍ସା ବାବଦରେ ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟ କାର୍ଯ୍ୟରତ ଅଛି ମାଲକାନଗିରିରେ। ଆଉ ମୋତେ ଲାଗୁଛି ଯେ ମଣିଷ ହୁଅନ୍ତୁ କିମ୍ବା ପଶୁ ସମ୍ପଦ ହୁଅନ୍ତୁ, ସେମାନେ ଆଜି ଏବେ ନିରାପଦରେ ଅଛନ୍ତି ଏବଂ ଟିକେ ଆଜି ପରେ ହୁଏତ ସମସ୍ତେ ଘରକୁ ଫେରିବାଟା ଆରମ୍ଭ କରିବେ।
ମାଲକାନଗିରି ଜୟପୁର ରାସ୍ତା ଯୋଉ ବିଚ୍ଛିନ୍ନ ହେଇଥିଲା, ତା ପାଇଁ କିଛି ବ୍ୟବସ୍ଥା ହଉଛି?
ନାଇଁ, ସେଥି ବାବଦରେ ଆମେ ତାକୁ ଏଥର ସଂଜ୍ଞାନରେ ନେଇଛୁ। ବିପର୍ଯ୍ୟୟ ପରିଚାଳନା ବିଭାଗ ତାକୁ ସଂଜ୍ଞାନରେ ନେଇଛି। ମୋର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଇଏ ଆପଣଙ୍କର ପ୍ରେସ୍ ବ୍ରିଫିଂ ପୂର୍ବରୁ କଥାବାର୍ତ୍ତା ହେଉଥିଲା। ଯେଉଁ ଲୋ ଲାଇଂ ବ୍ରିଜେସ୍ ଅଛି, ବହୁତ ସମୟରେ ମାଲକାନଗିରିଟା କଟଅଫ୍ ହେଇଯାଉଛି ଏଭଳିଆ ପରିସ୍ଥିତି ହେଲା ବେଳକୁ। ତେଣୁ ସେ ଲୋ ଲାଇଂ ବ୍ରିଜେସ୍ର ମଧ୍ୟ କ'ଣ ସ୍ଥାୟୀ ସମାଧାନ ହେଇପାରିବ ଏବଂ ବନ୍ୟା ପରିସ୍ଥିତି ଉପୁଜିଲେ ରାସ୍ତାରେ ମାଲକାନଗିରି ପହଞ୍ଚିବାଟା ସୁବିଧା ହେଇପାରିବ, ସେ ବାବଦରେ ମଧ୍ୟ ଆମେ ତାର ଖସଡ଼ା ପ୍ରସ୍ତୁତ କରୁଛୁ ଏବଂ ସେ ଦିଗରେ ମଧ୍ୟ ଆଗାମୀ ଦିନରେ ଦୃଷ୍ଟି ଦେବୁ, ଯେମିତି ଭବିଷ୍ୟତରେ କେବେ ଯଦି ଏଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ, ରାସ୍ତାରେ କମ୍ ସେ କମ୍ ଅଧିକାରୀ ପହଞ୍ଚିବା ପାଇଁ, ODRAF ପହଞ୍ଚିବା ପାଇଁ, NDRF ପହଞ୍ଚିବା ପାଇଁ ଏବଂ ଫାୟାର ବ୍ରିଗେଡ଼ ପହଞ୍ଚିବା ପାଇଁ ପଡ଼ୋଶୀ ଜିଲ୍ଲାରୁ ସମ୍ଭବପର ହୋଇପାରିବ। ସେ ବାବଦରେ ଆମେ we have take serious note of it and will try to address that problem also in future.
ଏବେ କେବେ ଖୋଲିବ ସାର୍ ଏ ରାସ୍ତା?
ଏବେ ମୋଟାମୋଟି ଗୁଡ଼ିଏ ରାସ୍ତା ଖୋଲିଗଲାଣି, ଗୁଡ଼ିଏ ରାସ୍ତା ଖୋଲିଗଲାଣି। ଗୋଟେ ଯୋଡ଼େ ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ରାସ୍ତା ସବୁ ଖୋଲିଗଲାଣି ଏବଂ ହାଇ ଲେଭେଲରେ ଥିବା କାରଣରୁ ପାଣି ବର୍ତ୍ତମାନ ବର୍ଷା କମ୍ ହେଉଛି ଏବଂ ପାଣି ଡିସଚାର୍ଜ ବେଶୀ ହେଉଛି। ଆଉ ଲୋ ଲାଇଂ ବ୍ରିଜେସ୍ର ବାହାରେ ମଧ୍ୟ ଅନ୍ୟ ରାସ୍ତା ଅଛି ମାଲକାନଗିରିକେ ପହଞ୍ଚିବା ପାଇଁ, ଯେଉଁଥିରେ ମାଧ୍ୟମରେ ଆମର ଯାହା ଫୋର୍ସେସ୍ ଡିପ୍ଲୟ କରିବା କଥା ସମସ୍ତେ ପହଞ୍ଚି ସାରିଲେଣି। ଏବଂ ଯେଉଁ ଅଧିକାରୀମାନଙ୍କର କଥା କହୁଥିଲି ମଧ୍ୟ ଯେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ବିଷ୍ଣୁପଦ ସେଠୀ ଏବଂ ଚରଣ ମୀନା, DIG southern division, ଏମାନେ ଏୟାରଲିଫ୍ଟେଡ଼ ହେଇକରି ସେମାନେ ମାଲକାନଗିରିରେ ଓହ୍ଲେଇକରି କାମ ତଦାରଖ ଆରମ୍ଭ କଲେଣି।